ଆମର ଦେଶରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଜନତା ହେଉଛନ୍ତି ଗଣତନ୍ତ୍ରର ଆତ୍ମା। Democracy is for the people, of the people, by the people. କିନ୍ତୁ ଆଜିର ବ୍ୟବସ୍ଥାରେ ଯେଉଁମାନେ ଗଣତନ୍ତ୍ରରେ ଆସିଛନ୍ତି, ସେମାନେ କେମିତି ଲୁଟ୍ କରୁଛନ୍ତି, ଦାଦାଗିରି, ଗୁଣ୍ଡାଗିରି। ବର୍ତ୍ତମାନ ଦୀର୍ଘ 25 ବର୍ଷ ହେଲା କିଛି ଲୋକ ଦେଶରେ ଶାସନ, ରାଜ୍ୟରେ ଶାସନ କରୁଥିଲେ, ସେମାନେ ଲୁଟ୍ କରୁଥିଲେ। ଆଉ ଗୋଟେ ଆସିଲା ଓଡ଼ିଆ ଅସ୍ମିତା କହିକି, ସେମାନେ ବି ସେଇ ତାଙ୍କଠାରୁ ତାଙ୍କ ବଡ଼ ବାପ ସେଇ ଲୁଟେରା। ଆପଣ ଜାଣିଛନ୍ତି, ପୁରାଣ ଯେଉଁ ପୌରାଣିକ ଯୁଗରେ, ପୁରୁଣା ଦିନରେ ଆମର ରାଜାମାନେ ଆସୁଥିଲେ। ଯେମିତି ମଗଧର ରାଜା ଅଶୋକ କଳିଙ୍ଗ ଉପରେ ଆଟାକ୍ କରିଥିଲେ, ସେମାନେ ବଂଶ ବିସ୍ତାର କରୁଥିଲେ, କାୟା ବିସ୍ତାର କରୁଥିଲେ। ତାପରେ ରାଜାକୁ ମାରି ସାରିଲା ପରେ ଏଠିକାର ପ୍ରଜା ଉପରେ ଅତ୍ୟାଚାର କରୁଥିଲେ, ମନମାନି କରୁଥିଲେ। କିନ୍ତୁ ସେ ସମୟ ଗଲା ପରେ ଆମେ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଭିତରକୁ ଆସିଲେ। ସମସ୍ତଙ୍କର ମୌଳିକ ଅଧିକାର, ମାନବିକ ଅଧିକାର କେମିତି ବଞ୍ଚିବ, ତା ପାଇଁ ଗୋଟେ ୟୁଏନ୍ ମିଶନ ବି ଖୋଲାଯାଇଛି ଅନ୍ତର୍ଜାତୀୟ ସ୍ତରରେ। କିନ୍ତୁ ବର୍ତ୍ତମାନ ଏଭଳି ଅବସ୍ଥାକୁ ଯାଇଛି, ଆପଣ ମୌଳିକ ଅଧିକାର ତ ଛାଡ଼ନ୍ତୁ, ମାନବିକ ଅଧିକାର ବି ଛାଡ଼ନ୍ତୁ ନା, ଇଣ୍ଟରନ୍ୟାସନାଲ ମୌଳିକ ମାନବିକ ଅଧିକାର ଆଜି କ୍ଷୁଣ୍ଣ ହେଉଛି। ଏଇଠି ରିସେଣ୍ଟଲି ଗୋଟେ କେସ୍ ହେଲା, ଯେଉଁ ଗଭର୍ଣ୍ଣର କିମ୍ବା ଆପଣ ରାଷ୍ଟ୍ରପତି କୁହନ୍ତୁ, ଏମାନେ ହେଉଛନ୍ତି ଗୋଟେ ଡେକୋରେଟିଭ ପୋଷ୍ଟ। ଏମାନଙ୍କର କିଛି ପାୱାର ନଥାଏ। ରାଜନୀତି ବିଜ୍ଞାନରେ ଏମାନଙ୍କୁ ରବର ଷ୍ଟାମ୍ପ କୁହାଯାଏ। କିନ୍ତୁ ଏମାନେ କାହିଁକି ରଖାଯାଇଥାଏ? ଏମାନେ ଯେତେବେଳେ ଇଲେକ୍ଟେଡ୍ ସରକାର ଯେତେବେଳେ ମନମାନି କରନ୍ତି, ଏମାନେ ତାକୁ ଘରର ମୁଖିଆ ହିସାବରେ ତାଗିଦ କରିବା ପାଇଁ, ଦେଶର ମୁଖିଆ ହିସାବରେ ସମସ୍ତ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ଆଜି ଜଣେ ରାଜ୍ୟପାଳଙ୍କର ଗୋଟେ କୁଳାଙ୍ଗାର, ଗୋଟେ ଗୁଣ୍ଡା, ଗୋଟେ ମଦୁଆ, ଗୋଟେ ନିରୀହ କର୍ମଚାରୀ ଉପରେ, ସେ ଜଣେ ମିଲିଟାରୀ ଭେଟରାନ, ତା ଉପରେ ଆଟାକ୍ କରିଛି। କିନ୍ତୁ ଆଜିକି ଦୀର୍ଘ 15 ଦିନ 20 ଦିନ ହେଲା କୌଣସି ପ୍ରକାର ତାର ନ୍ୟାୟ ନାହିଁ। କାହିଁକି? ସେ ହେଉଛି କ'ଣ ଏ ରାଜା ଶାସନ? ଗଭର୍ଣ୍ଣର କ'ଣ ରାଜା ହେଇଗଲେ କି? ଗଭର୍ଣ୍ଣର କ'ଣ ଭୁଲି ଯାଉଛନ୍ତି କି ସେ ରାଜା ଏଠିକାର? ଏଠି ମନମାନି ଚଲେଇବେ କି? ଆଉ ଜଣେ କାନୁନ ମନ୍ତ୍ରୀ ଯେ ଆସିଛନ୍ତି, ତାକୁ କାନୁନ ଶିଖିବା ଦରକାର। ଦେଶର ବିଡ଼ମ୍ବନା ଏଇଟା ଯେ କାନୁନ ମନ୍ତ୍ରୀ କାନୁନର ତାକୁ ABCD ଜଣା ନାହିଁ, ଲ ଅଫ୍ the land ତାକୁ ଜଣା ନାହିଁ। ସେ କ'ଣ କହୁଛନ୍ତି ଯେ ଏଫଆଇଆର ଲଜ୍ କରିବା ବଦଳରେ ପୋଲିସ ତା ଏକ ତ ଭିକ୍ଟିମାଇଜ ପରିବାର ଉପରେ ପ୍ରେସର ପକାଇ ଚାଲିଛନ୍ତି, ଦ୍ୱିତୀୟରେ ଏଫଆଇଆର ଲଜ୍ କରିବା ବଦଳରେ ସେ କ'ଣ କରୁଛନ୍ତି, ପୁରୀର ଜିଲ୍ଲାପାଳ ତାକୁ ଇନକ୍ୱାରି କରିବେ। କେଉଁଠୁ ଏ କାନୁନ ପଢ଼ିକି ଆସିଥିଲେ? କେଉଁ ଭାରତର ସମ୍ବିଧାନରେ ଲେଖା ହେଇଛି ଏଟା? ସମ୍ବିଧାନ ଯେଉଁ ଅସ୍ମିତା କହିକି ଆସିଥିଲ, ଯାହା ଯେଉଁ କମ୍ୟୁନିଟି ନାଁ କହିକି ଭୋଟ ନେଇଥିଲ, ସେ ବି ଯେ ମାଡ଼ ଖାଇଛନ୍ତି ସେ ସେଇ କମ୍ୟୁନିଟିର। ଆପଣ କେବଳ ଜାତିବାଦ, ହିଂସାବାଦ, ଏହାରି ହିଁ ରାଜନୀତି, ଘୃଣ୍ୟ ରାଜନୀତି କରିବା ଛଡ଼ା ଦ୍ୱିତୀୟ ଆପଣଙ୍କୁ କେବେ କିଛି ଜଣା ନାହିଁ। ଦେଶକୁ ବିଭାଜନ କରିବାରେ ଆପଣ ବର୍ତ୍ତମାନ ଉତାରୁ ହେଇଛନ୍ତି। ଆପଣ ଯେଉଁ ମିଲିଟାରୀ ଲୋକଟା କାହାକୁ ଦେଖେନି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, କେଉଁ କମ୍ୟୁନିଟିକି ସେ ଦେଖେନି, କିଏ ଓକିଲ, କିଏ ସାମ୍ବାଦିକ, କିଏ କେଉଁ ବର୍ଗର ଲୋକ, ସମସ୍ତଙ୍କୁ ସେବା ଦିଏ, ବର୍ଡ଼ରରେ ଠିଆ ହେଇ ସମସ୍ତଙ୍କ ପାଇଁ ଜୀବନ ଦିଏ। ଆପଣ ଆଜି ତାକୁ ପଲିଟିକାଲ ରାଜନୀତିକରଣ କରିବାର ଚେଷ୍ଟା କରିଛନ୍ତି। ବିଭିନ୍ନ ଦଳ ତାକୁ ରାଜନୀତିକରଣ, ବ୍ୟକ୍ତି କେମିତି ନ୍ୟାୟ ପାଇବ ସେ ବିଷୟରେ ଚିନ୍ତା ନାହିଁ। ଆଉ ଗୋଟେ କଥା ସାଥିରେ ଆଡ଼୍ କରୁଛି ଆଜି, ଏ ଯେଉଁ ପୁଞ୍ଜିପତିମାନଙ୍କ ଇସାରାରେ ଏମାନେ କାହିଁକି ଚାଲିଥାନ୍ତି ଆଉ ପୁଞ୍ଜିପତିଙ୍କ ଇସାରାରେ ଏମାନେ କାମ କରିଥାନ୍ତି। ଆମର ଜଳ, ଜଙ୍ଗଲ, ଜମିନ, ଆମର ସମସ୍ତ ଜିନିଷ ଏମାନେ ଲୁଟ୍ କରିଥାନ୍ତି। ଆପଣ ଦେଖନ୍ତୁ, 5000 ମେଗାୱାଟ୍ ବିଜୁଳି ମାତ୍ର ଦରକାର ଓଡ଼ିଶାରେ, ତାକୁ ଏମାନେ 15,000 ମେଗାୱାଟ୍ ପ୍ରତି ମାସରେ କ୍ରିଏଟ୍ କରିକି ବିଭିନ୍ନ ସରକାରୀ ଏବଂ ବେସରକାରୀ କମ୍ପାନୀ ମାଧ୍ୟମରେ ଆମର କୋଇଲା ଖର୍ଚ୍ଚ କରୁଛନ୍ତି, ଆଉ ତାକୁ ଅକ୍ସିଜେନକୁ କନଜ୍ୟୁମ୍ କରୁଛନ୍ତି, କାର୍ବନ ଡାଇଅକ୍ସାଇଡ୍ କ୍ରିଏଟ୍ କରୁଛନ୍ତି, ହିଟ୍ ପ୍ରଡକ୍ସନ୍ କରୁଛନ୍ତି, ପଲ୍ୟୁସନ୍ କରି ଲୁଟ୍ ଚଲେଇଛନ୍ତି। କାହିଁକି ଏମାନେ କଥା କରିଥାନ୍ତି? ଇଲେକ୍ସନ୍ ପୂର୍ବରୁ ଏମାନେ ଯେଉଁ କୋଟି କୋଟି ଟଙ୍କା ଲାଞ୍ଚ ହିସାବରେ ବାଣ୍ଟିଥାନ୍ତି, ଯେଉଁ 50,000 ଟଙ୍କା ଆଙ୍କୁ ଲିମିଟ୍ ଦିଆଯାଇଥାଏ ଗୋଟେ ଏମ୍ଏଲ୍କୁ, କିନ୍ତୁ ଗୋଟେ ଏମ୍ଏଲ୍ଏ ଯେଉଁଦିନ ନମିନେସନ୍ ଫାଇଲ୍ କରେ ସେଇଦିନ, ସରି, 50 ଲକ୍ଷ ଟଙ୍କା, ସେଇ 50 ଲକ୍ଷ ଟଙ୍କା ସେଇଦିନ ଖର୍ଚ୍ଚ କରିଦେଇଥାଏ। ଏ ଯେଉଁ ଖର୍ଚ୍ଚ କରିଥାନ୍ତି, ସେ ପୁଞ୍ଜିପତିମାନଙ୍କ ପାଖରୁ ଧାର ଆଣି କରିଥାନ୍ତି, ତାଙ୍କରି ପାଖରେ ଏମାନେ ବିକ୍ରି ହେଇଯାଇଥାନ୍ତି। ସେ ପୁଞ୍ଜିପତିମାନଙ୍କ ପାଇଁ ଏମାନେ କାମ କରିଥାନ୍ତି। ଏମାନେ ଜନତାଙ୍କ ପାଇଁ ଗୋଟିଏ ବି କୌଣସି ଗୋଟେ ମୋମେଣ୍ଟ ବି ଚିନ୍ତା କରନ୍ତି ନାହିଁ।
ଗୋଟେ ଡ୍ରାମା କରନ୍ତି ଏଠି, କ'ଣ ନା ଆମେ ଗ୍ରେଭାନ୍ସ କରୁଛୁ। କ'ଣ ଗ୍ରେଭାନ୍ସ କରିବ? ଗ୍ରେଭାନ୍ସ ପିଟିସନ୍ ଅଲରେଡ଼ି ଶହ ଶହ ପଡ଼ିଛି, ପୂର୍ବ ଦିନରୁ ପଡ଼ିଛି। ଯେଉଁ ଲୋକ ଅଲରେଡ଼ି ଦର ଦର ଭଟକୁଛନ୍ତି, ତାଙ୍କୁ ନ୍ୟାୟ ନାହିଁ। ଆପଣ ଏଠି I washing campaigning, grievance campaigning। ଆପଣ କହୁଛନ୍ତି ଯେଉଁମାନେ ଅନାବାଦୀ ଜମି ହତେଇଛନ୍ତି, ଆମେ ତାକୁ ଡିଏମ୍କୁ ଲେଟର ଲେଖିଛୁ। ଏଠି 134 ଜଣଙ୍କ ଲିଷ୍ଟ ଅଛି, ଆପଣଙ୍କ ଦଳର ଶହ ଶହ ଅଛନ୍ତି। କାହିଁକି ବଡ଼ ବଡ଼ ଆଲିସାନ 5 ଷ୍ଟାର ହୋଟେଲ ଗଭର୍ଣ୍ଣମେଣ୍ଟ ଜାଗାରେ କବ୍ଜା ହେଇକି ଠିଆ ହେଇଛି, ତା ବିଷୟରେ କ'ଣ କହୁଛନ୍ତି ଆପଣ? ଏମିତି କରିବେ, ଅତି ଗର୍ବେ ହତଲଙ୍କା, ଅତି ମାନେ ଚୋକରବା ହେଲା। ଭଗବାନଙ୍କୁ ଡରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଡରନ୍ତୁ। ଜଗନ୍ନାଥ ମହାପ୍ରଭୁ ତଳେ ବସିଛନ୍ତି, ଆପଣ ମଞ୍ଚା ଉପରେ। ଆପଣ ନିରୀହ ଜନତାକୁ ମାରିଦେଲେ, 500 ଲୋକ ହସ୍ପିଟାଲ ଆଡ଼ମିଟ୍ ହେଲେ, ସ୍ୱେଚ୍ଛାସେବୀ ସଂଗଠନ ଯାଇକି ହେଲ୍ପ କଲେ।